କାଣା କହୁନ୍ ତ?
ମୋର୍ ନାଁ କୃଷ୍ଣଚନ୍ଦ୍ର ସାହୁ, ଋଷିବନ୍ଧ ପରମ୍ପରା ଯାତ୍ରା, ବୌଦ୍ଧ ଡିଷ୍ଟ୍ରିକ୍ଟ, ବ୍ଲକ ହଉଛେ, ଡିଷ୍ଟ୍ରିକ୍ଟ ବୌଦ୍ଧ, ବ୍ଲକ ହଉଛେ ବୌଦ୍ଧ, ଆର୍ ଥାନା ହଉଛେ ମନମୁଣ୍ଡା। ମନମୁଣ୍ଡା ଋଷିବନ୍ଧ। ଆମ ଋଷିବନ୍ଧରେ ଯେନ୍ ଅନୁଷ୍ଠାନ କେନ୍ଦ୍ର କରୁଛନ୍, ଆପଣମାନେ କେତେ ସୁବିଧା ପାଉଛୁ, ଆମେ ସେ କଥା ଚିନ୍ତା କରିକିରି ଆଜି ପରମ୍ପରା ଜଗେଇ ରଖିଛୁ। ଆମେ ସେ ପରମ୍ପରା କେମିତି ଜଗେଇ ରଖ୍ମା, ସେଥିର୍ଲାଗି ଆପଣ ମିଡ଼ିଆମାନଙ୍କୁ ଜୁହାର ଅନୁରୋଧ କରୁଛେଁ ଯେ ମିଡ଼ିଆ ମାନେ ଯେତିକି ଭାଇମାନେ ତାରିଫ କରୁଛୁ ମୁଇଁ, ହେଲେ ବି ପଚରା ମାଟିର ଚୁଡ଼ାଖାଇ ଯାତ୍ରା ଉପଲକ୍ଷେ ଯାହା ଆମେ କରୁଛୁଁ, ସମସ୍ତ ଲାଗି ମଙ୍ଗଳ ଲାଗି କରୁଛୁଁ। କିନ୍ତୁ ଅମଙ୍ଗଳ ଯିଏ ଚିନ୍ତା କରବା, ସେ ସେଥିର୍ଲାଗି ସେ ଘାଣ୍ଟି ହେବା। ଆମେ ଆଜ୍ଞା ମାନେ ତମକୁ ମାନେ ଧନ୍ୟବାଦ ଦେଉଛୁ, ଆସୁଛ, ଯାଉଛ, ଯାତ୍ରା ଦେଖି ଦେଖି ଯାଉଛ। ଆମର ଗାଁ ଲୋକ, ଦେଶବାସୀ ଲୋକ ଜାଣିଛନ୍, ଆମକୁ ଜାଣିଛନ୍। ଆମେ ହେଉଛୁ ଋଷିମନ୍ଦିର ଗ୍ରାମବାସୀ। ହଁ, ଏଥିର୍ଲାଗି ଆମେ ସମସ୍ତଙ୍କୁ ଡକେଇକିରି ଆମେ ଯାତ୍ରା ଫାତ୍ରା କରୁଛୁଁ। ଯାତ୍ରା ବୋଲେ କାଣା ହଉଛି? ଚୁଡ଼ାଖାଇ ଯାତ୍ରା। ଚୁଡ଼ାଖାଇରେ କାଣା ଯାତ୍ରା ଆସିଛି, ସେଟା ଆମର ମିଡ଼ିଆ ଭାଇ ଜାଣିଥିବେ। ହେଲେ ବି ଆମେ ଯାହା କହୁଛୁ, ଆମେ ସଲି କଥା କହମୁ ଆଜ୍ଞା। ଆମ ଚୁଡ଼ାଖାଇ ଯାତ୍ରା ପରମ୍ପରା ଯାତ୍ରା, ନୂଆ ଧାନ ନାଇଁ ପାଇଲେ ଯାତ୍ରା ନାଇଁ କରାହୁଏ। ନୂଆ ଧାନ ବୋଲେ ଜାଣିଛ କି ନି? ଯେନ୍ଟା ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ଯେନ୍ ବୋଲଛନ୍, ଆମେ ସେ ଜିନିଷଟାକେ ନେଇ ତିଆରି କରୁଛୁ। ସେ ପରମ୍ପରା ଯୋଗାଇ ରଖବାର୍ ଲାଗି ମିଡ଼ିଆ ମାନେ କେତେ ଲାଗିଛନ୍, ମିଡ଼ିଆ ମାନେ ଧନ୍ୟବାଦ ଦଉଛନ୍, ସବୁବେଳେ ଧନ୍ୟବାଦ ଦଉଛୁ ମୁଇଁ। ଆଜି ଆସିଲେ କାହିଁ ଲାଗି ମିଡ଼ିଆ ଭାଇମାନେ ଆମର ଋଷିବନ୍ଧର ପରମ୍ପରା ସମ୍ପର୍କ ବଚାଇ ରଖ ଲାଗିଛନ୍। ଏ ସମସ୍ୟା ନହେଲେ ବୁଡ଼ିଯିବା। ଆଜିକାଲି ସବୁ ସମସ୍ୟା ବୁଡ଼ିଲାନ ବୋଲିକିରି ଏମାନେ ଆସୁଛନ୍, ଏଇମାନେ ଆସୁଛନ୍ ବୋଲିକି ଆମେ ସବୁ ଚାଲି ପାରୁଛୁ, ନହେଲେ ତ ନତବା ଚାଲି ନାଇଁ ପାରୁ। କାହିଁ ଲାଗି ନତବା ହଲ ବୁଡ଼ିଗଲା, ହଲ ବୁଡ଼ିଗଲା, ହଲ ଆର୍ ପିଲା ଛୁଆ ନାଇଁ ପାରୁନ, ଗରେଇ ବୁଡ଼ିଗଲା, ନାଇଁ ପାରୁନ। କାଲି ପରମ୍ପରା ବୁଡ଼ିଯିବା। ଇଟା ହେଲେ ସବୁ ଚାଲିଛେ, ମିଡ଼ିଆ ଭାଇମାନେ ସବୁ ଚାଲିଛେ।
ନମସ୍କାର। ଆସିଯାଉନ୍। ଠିକ୍ ଅଛି।
ଯେତେବେଳେ ଯାହା ୟୁଟ୍ୟୁବ।
ନମସ୍କାର ଆଜ୍ଞା, ନମସ୍କାର।
ସବୁ।
ଆଜ୍ଞା, ଆପଣଙ୍କ ନାଁ କାଣା?
ମୋର୍ ନାଁ ହେଲା ଦିଗମ୍ବର ସାହୁ। ମୁଇଁ ଆସିଛେଁ କଣ୍ଟାମାଲ ବ୍ଲକରୁ, ପଲସାଗରା ଗାଁରୁ ଆସିଛେଁ।
ଆଜ୍ଞା, ପଲସାଗୁଡ଼ାରୁ ଏତେ ଦୂରିଆରୁ ଦେଖି ଆଇଛନ୍?
ହଁ ଆଜ୍ଞା, ଏଟା ଯାତ୍ରାଟା ମୋତେ ଦେଖବାର୍ ଲାଗି ବହୁତ ବର୍ଷ ଥରେ ଆସିଥିଲି ଯେ ଦେଖ ଦେଖ ଭଳିଆ ଲାଗ୍ସି।
ହଁ ହଁ
ବାହାରେ ରହିଥିଲି, କେବେ ଦେଖି ନି ପାରଥାଇ। ଏଥର ମୁଇଁ ଯାସି ଦେଖି, ମାଆଙ୍କର କୃପାରୁ ଆସିଛେଁ ମୁଇଁ ଦେଖବାର୍ ଲାଗି।
ତ ଏ ଯାତ୍ରାରେ ଆପଣ କାଣା ଦେଖିଲେ? ବିଶେଷତ୍ୱ କାଣା ଅଛି ଯାତ୍ରାରେ?
ବହୁତ ବିଶେଷତ୍ୱ ଅଛି ଆଜ୍ଞା, ବହୁତ ଲୋକ ଭିଡ଼ ହଉଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ମଜା ମଜଲିସ୍ ହଉଛି, ଏନ୍ଜୟରେ ଦିନଟା ପଳଉଛି।
ହଁ, ନାଇଁ, ଏ ଯାତ୍ରା ଗୋଟେ ସ୍ପେଶାଲି ଗୋଟେ ଅଛି ନା କାଣା ଗୋଟେ?
ସ୍ପେଶାଲ ଜିନିଷ ଅଛି ଆଜ୍ଞା, ଯେନ୍ଟାକି ତାମାନେ ଶବ୍ଦରେ କହି ନି ହୁଏ। ସେ ଜିନିଷ ଘଟଣା ମାନେ ଚାଲିଛେ, ବହୁତ ବଢ଼ିଆ ଲାଗୁଛେ ଆର୍ ଦେଖିକିରି ଖୁସି ଲାଗୁଛେ, ଜାଣା ବି ହଉ।
ହଁ ହଁ ତ ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କୁ କହିବେ ଆଇଲା ବର୍ଷକେ ଦେଖି ଆସିବେ।
ହଁ, ଆମର ସବୁ ଜାଗାରେ ମୋର ପିଲା ସାଙ୍ଗମାନଙ୍କୁ ବି କହେମି ଆର୍ ସମସ୍ତେ ଦେଖି ଆସିବେ ଆରୁ ବହୁତ ଏନ୍ତା ଏନ୍ଜୟ କରିକିରି ଖୁସିରେ ଦିନଟା ବିତାବେ ଆରୁ।
ହଁ, ହୁଁ, ଠିକ୍ ଅଛି ଆଜ୍ଞା। ଏ ହେଲେ ସୁଭାଷ ସାହୁ, ତ ଏ ଜଣେ ଅଭିନେତା। ଆମେ ପ୍ରଥମେ ଯାତ୍ରା ବିଷୟରେ ପଚରାମା। ଦାଦା, ଆପଣଙ୍କ ନାଁଟା ପରିଚୟ ଟିକେ ଦଉନ୍।
ମୁଁ ସୁଭାଷ ଚନ୍ଦ୍ର ସାହୁ। ଆମ ଗ୍ରାମ ହେଉଛି ଋଷିବନ୍ଧ, ଆଉ ଯେନ୍ଟାକି ଏଇଟା ପଞ୍ଚରା କସର, ଆମ ବୌଦ୍ଧ ଜିଲ୍ଲାରେ ବୌଦ୍ଧ ବ୍ଲକରେ ଉପସ୍ଥିତ। ତ ଏଇଟା ହେଉଛି ଆମ ଋଷିବନ୍ଧ ଗ୍ରାମ। ଏଇଟା ହେଲା ମୁଖ୍ୟ ଆମର ପଞ୍ଚରାର ଚୁଡ଼ାଖାଇ ଯାତ୍ରା। ତ ଏଇ ଚୁଡ଼ାଖାଇ ଯାତ୍ରାରେ ଆମର ମାର୍ଗଶିର ମାସ ଚତୁର୍ଥ ଗୁରୁବାର ଯେଉଁଟାକି ଆମ ଡଙ୍ଗର ଯାତ୍ରା ହୁଏ, ସେଠିକୁ ଆମ ମା ଠାକୁରାଣୀ ଯାଆନ୍ତି। ତା ପରଦିନ ଆମ ଗାଁରେ ଚୁଡ଼ାଖାଇ ଯାତ୍ରା, ଯେଉଁଟାକି ଆମର ପରଦିନ ଶୁକ୍ରବାର, ଯେଉଁଟାକି ଆଜି, ସେଇଟା ଆମେ ପାଳନ କରୁ ଯେଉଁଟାକି।
ତ ଆଜ୍ଞା, ଏ ଯାତ୍ରାଟା କେତେ ବର୍ଷ ହେଲାନ ପୁରୁଣା?
ସେଇଟା ଆମେ ବି କହିପାରିବୁନି।
ହୁଁ
ଆମର ଅଜା ଅମଳରୁ, ତାଙ୍କ ଅଜା ଅମଳରୁ ଏଇଟା ଚାଲିଛି,
ହୁଁ। ତ ଏମିତି ପରମ୍ପରାଟା ଚାଲିଛି।
ପରମ୍ପରାଟା ଲାଗି ରହିଛି।
ଆଉ ଯେନ୍ ଅଶ୍ଳୀଳ ଭାଷାଟା କୁହାଯାଉଛି, ଅଶ୍ଳୀଳ ଭାଷା ନିହାତି କହିବା ଦରକାର କି କାଣା?
ହଁ, ସେଇଟା ତ ଆଗରୁ ପୂର୍ବପୁରୁଷରୁ ରହିଯାଇଛି। ତ ଏବେ ବି ବର୍ତ୍ତମାନ ବହୁତ ବି ଏବେ କମିଗଲାଣି, ବୁଝିଲେ।
ହୁଁ ହୁଁ ହୁଁ
ତ ଆଗରୁ ବହୁତ ଅଶ୍ଳୀଳ ଭାଷା ହେଉଥିଲା ବହୁତ, ଯେଉଁଟାକି ଆମର କହିବା କଥା ନୁହଁ ବି ସେଇଟା।
ହୁଁ
ଏବେ ବହୁତ ଯେଉଁଟାକି ଆମେ ରଥଯାତ୍ରା ବେଳେ ଚଳେ, ଏବେ ରଥଯାତ୍ରା ଭଳିଆ ଲାଗୁଛି।
ହୁଁ
ଆଗ ତ ଲୋକଙ୍କ ଗହଳିରେ ଆଗ ଆମେ ହଜି ଯାଉଥିଲୁ। ଆମେ ଯେଉଁ ଛୋଟ ଛୋଟ ଥିଲାବେଳକୁ ଆମେ ହଜି ଯାଉଥିଲୁ।
ହୁଁ ହୁଁ ହୁଁ। ତ ଆଜିରେ ଆପଣ ଯାତ୍ରା ଅଛି, ଆପଣ ଆଜି ଅପେରା କରୁଛନ୍?
ଆଜ୍ଞା,
ଅପେରା ନାଁଟା କାଣା?
ଆଜି ଆମର ଅପରା ହେଉଛି କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଠିକ୍ ଅଛି, ପରେ ଆପଣଙ୍କ ପାଖେ ଟିକେ ଫେରିବି ଆଉ ଡାଇରେକ୍ଟର ଆଜ୍ଞାକେ ଟିକେ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ସାର୍, ଆପଣଙ୍କ ପରିଚୟ ଟିକେ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ମା ମାହେଶ୍ୱରୀ। ମୁଁ ହେଲି ହଳଧର ନାୟକ, ବଡ଼ ଭାଇ, ନାଟ୍ୟ ନିର୍ଦ୍ଦେଶକ। ଏଇ ବର୍ଷ ସୁପରହିଟ୍ ନାଟକ ବାଜିମାତ କରିଥିବା ନାଟକ ହେଉଛି ଚନ୍ଦନ ମୋ ପାଇଁ କଳଙ୍କ, କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ବହୁତ ସୁନ୍ଦର ନାଟକ, ପାରିବାରିକ ନାଟକ, ଯେଉଁଟାକି ଆମ ପରିବାରର ଘଟଣା, ଆମର କଳଙ୍କ ଯେମିତି ଆମକୁ ଲୋକ ବଦନାମ କରିଦେଉଛୁ, ଅନ୍ୟକୁ କଳଙ୍କିତ କରିଦେଉଛୁ, ସେ କେମିତି ସେ କଳଙ୍କ ନେଇକି ବି ଚନ୍ଦନ ଟୋପା ଭଳିଆ ନିଜ ମଥାରେ ବହନ କରି ତୁଳସୀ ଭଳିଆ ଯେମିତି ଅଛି ବିଷୟବସ୍ତୁ ସେଇ ଆଜ୍ଞା। ଟୋଟାଲି ପାରିବାରିକ ବିଷୟ, ଆପଣମାନେ ମା, ଝିଅ, ଭଉଣୀ ସମସ୍ତଙ୍କୁ ଦେଖିଲା ଭଳି ନାଟକ। ଏମିତିକି ଆପଣମାନଙ୍କୁ କହିବି ଯେ ଏ ନାଟକରେ ଛୁରୀ ଭୁଚାରି ବନ୍ଧୁକର ପ୍ରୟୋଗ ହେଇନାହିଁ।
ତ ଠିକ୍ କଥା ଆଜ୍ଞା। ତ ଆପଣଙ୍କର ଜୀବନରେ କେତେ ଖଣ୍ଡ ନାଟ ଶିଖାଲେନ?
ଆଜ୍ଞା, ପାଖାପାଖି 100 ନାଟକର ନିର୍ଦ୍ଦେଶନା ମୁଁ ଦେଇ ସାରିଲିଣି। ଏମିତି ଆସିଷ୍ଟାଣ୍ଟ ବି କେତେ ଜଣଙ୍କ ସାଙ୍ଗରେ କାମ କରିଛି। ହେଲେ ସାର୍, ପାଖାପାଖି 100 ଖଣ୍ଡେ ବହି ହେଇସାରିଲାଣି।
ଠିକ୍ ଅଛି ଆଜ୍ଞା, ଆପଣଙ୍କର ବଳିଷ୍ଠ ନିର୍ଦ୍ଦେଶନା ଜାରି ରହୁ।
ଆଜ୍ଞା।
ତ ଆମେ ଆଉ ପରିଚୟ ନେମା। ଭାଇ, ଆପଣଙ୍କର ପରିଚୟ ଟିକେ।
ଆଜ୍ଞା ଆଜ୍ଞା।
ଅଶୋକ ମେହେର।
କେନ୍ ଗାଁ?
ବାଉଁଶୁଣି ଟିକରାପଡ଼ା।
ଆଉ ଯାତ୍ରା ଦେଖି ଆସିଛନ୍, କେନ୍ତା ଲାଗ୍ସି ଯାତ୍ରା?
ଭଲ୍ ଲାଗ୍ସି।
ଠିକ୍ ଅଛି ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁଟା ହେଉଛି ଜୟନ୍ତ ମେହେର, ବାଉଁଶୁଣୀ ଜମଘାଟି।
କେନ୍ ଗାଁ? ତ ସବୁ ବର୍ଷ ଯାତ୍ରା ଦେଖି ଆସିଛନ୍ କି ଏ ବର୍ଷ ଆସିଛନ୍?
ହଁ, ସବୁ ବର୍ଷ ଦେଖି ଆସି ଯାତ୍ରାଟା ବହୁତ ଭଲ ଲାଗ୍ସି। ବହୁତ ବହୁତ ଲୋକଙ୍କ ସମାଗମରେ ବହୁତ ଆନନ୍ଦ ଲାଗ୍ସି।
ଠିକ୍ ଅଛି। ହଁ, ଆପଣଙ୍କ ନାଁଟା?
ମୋ ନାଁ ବିଦ୍ୟାଧର ମେହେର, ବଡ଼ ଡୁଙ୍ଗରିପାଲି।
କେନ୍ ଗାଁ?
ଆଉ ସବୁ ବର୍ଷ ଆସୁ ଯାତ୍ରା ଦେଖି, ଭଲ ଲାଗ୍ସି।
ଠିକ୍ ଅଛି। ତାଙ୍କର ନାଁ?
ମୋ ନାଁ ବିନରାଜ ସେଠୀ। ମୁଇଁ ଏ ବର୍ଷ ହାସ୍ୟ କଳାକାରରେ ଅଭିନୟ କରୁଛେ।
ଓ, ଋଷିବନ୍ଧର ତମେ?
ଋଷିବନ୍ଧର, ହଁ।
ହଁ, ଗଲା ବର୍ଷ ଥରେ ଦେଖିଥିଲୁ, ଆପଣଙ୍କର ଭଲ ଲାଗୁଥିଲା କମେଡ଼ି।
ଆମର ହଁ।
ଠିକ୍ ଅଛି, ଆମେ ଯେହେତୁ କମେଡ଼ିକି ପାଇଛୁ, କମେଡ଼ି ଡାଇଲଗ୍ଟେ ନିହାତି ଶୁଣମା।
ଆଉ କାଞ୍ଚି କାଞ୍ଚି କିଲୋ, ଏ କାଞ୍ଚି, ଯା ଶଳା ନେଲି କିଳା, ଡାକି ଡାକି ମୋ ଗଳାରୁ ଫେଣ ମରିଗଲାଣି, ହେଲେ କାଞ୍ଚି ବେଡ଼ି ଲାଜୁଛି, ଡାକିଲେ ଶୁଣୁନି।
ଠିକ୍ ଅଛି, ଆମେ ତାପରେ ଭିଲିଆନ୍ ପାସ୍କେ ଆସ୍ମା।
ତ ଭିଲିଆନର ଦମଦାର ଡାୟଲଗଟେ ଆମେ ଶୁଣମା, ଦର୍ଶକମାନଙ୍କୁ ପହଞ୍ଚାମା।
ମୁଁ ଲାଇଲା, ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଏ ପାଲା, ମୋ ପାଇଁ ଏଠି ସବୁ ଝାମେଲା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଆଜ୍ଞା, ଆପଣଙ୍କ ନାଁ କାଣା?
ମକରଧ୍ୱଜ ମଲ୍ଲିକ।
କେନ୍ ଗାଁ?
ଋଷିବନ୍ଧ।
ଆପଣ ଋଷିବନ୍ଧର। ତ ଆପଣ ଛୁଆ ଦିନୁ ଯାତ୍ରା ଦେଖି ଆସୁଥିବେ ନାଇଁ କାଁ?
ହଁ।
ତ ଆପଣଙ୍କ ବାପା ଅଜା ଅମରରୁ ଯାତ୍ରା ହଉଛେ କି କାଣା?
ହଁ, ଅଜା ଅମଳରୁ।
ତଥାପି କେତେ ବର୍ଷ ହେବାନ ଆପଣ ଭାବୁଛନ୍?
ଆପଣ ମୋତେ 70 ବର୍ଷ।
ନାଇଁ, ଯାତ୍ରାଟା କେତେ ବର୍ଷ ହେବାନ ବୋଲି ଭାବୁଛନ୍?
ତଥାପି ଆଜ୍ଞା
ଏଟାକେ 70 ବୋଇଲେ ତାର ପୂର୍ବରୁ।
ହିସାବ କର, ଆପଣ ଟିକେ ହିସାବ କରୁନ୍।
ବହୁତ ବର୍ଷ ହେଲାନ।
ହଉ।
ଠିକ ଅଛି। ଆଗର ଯାତ୍ରା ଏବର ଯାତ୍ରା କାଣା ଫରକ ଅଛି?
ସେବେଳେ ବହୁତ ଅନ୍ୟାୟ ହେଉଥିଲା, ଠେଙ୍ଗା ବାଡ଼ି ଧରିକିରି, ଏବେ ଟିକେ
ମାରପିଟ ହଉଥିଲା। ଏବେ ଆମେ ନାଇଁ ଶୁଣବା ସେ ମାରପିଟଟା।
ହଁ, ଏବେ ଶାନ୍ତି ଶୃଙ୍ଖଳାରେ ହଉଛି।
ଟିକେ ହଉଛି।
ତମର ନାଁ କାଣା ଭାଇ?
କପିଳ ମେହେର।
କେନ୍ ଗାଁ?
ଋଷିବନ୍ଧ।
ଋଷିବନ୍ଧ। ତ ତମର ଅମଳଟା କେନ୍ତା ଦେଖୁଛ?
ଆମର ଅମଳରେ ମାଙ୍କ ଦୟାରୁ ଯାହା ବି କିଛି ହଉଛି, ଶାନ୍ତି ଶୃଙ୍ଖଳାରେ ହଉଛି।
ଠିକ ଅଛି। ଆଜି ଅପେରା ହଉଛି?
ଆଜି ଅପେରା ହଉଛି।
କାଣା ଅଭିନୟ କରୁଛନ୍ କି ନାଇଁ?
ଅଭିନୟ ଏଇ ବର୍ଷ ମୁଇଁ ରୋଲ୍ ନାଇଁ କରବା।
ନାଇଁ କରବା। ଗଲା ବର୍ଷ ରୋଲ୍ କରିଥିଲେ।
ଅସୁବିଧା ହେବାରୁ ମୁଇଁ ରୋଲ୍ ଏ ବର୍ଷ ବନ୍ଦ କରିଦିଆ। ଅଛନ୍ ପିଲାମାନେ କରୁଛନ୍।
ଠିକ ଅଛି।
ଆମର ଋଷିବନ୍ଧରେ ତ ପିଲା ବହୁତ ଅଛନ୍। ଆଉ ହଉ, ଗାଁର ବର୍ଷ ଯେତେ ଗୋଟେ ଅନୁଷ୍ଠାନ ଯେହେତୁ ମାଙ୍କ ଦୟାରେ ହେଉଛି, ଆମକୁ ବହୁତ ଖୁସି ଲାଗୁଛି। ଆହୁରି କେମିତି ଆଗକୁ ଭଲ ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଆମେ ସେ ମାଙ୍କୁ ଆଶୀର୍ବାଦ ମାଗୁଛୁ।
ଆଜ୍ଞା, ଆପଣଙ୍କ ନାଁ କାଣା?
ନେପାଳ ସେଠି।
କେନ୍ ଗାଁ?
ମହୁଲି।
ତ ଋଷିବନ୍ଧ ମହୁଲି ପାଖେ ପାଖେ।
ହଁ।
ତ ଯାତ୍ରା କେନ୍ତା ଉପଭୋଗ କରୁଛନ୍?
ବହୁତ ତ ଆମର ଦେଖିବାରେ ଆମର ନୂଆ ପିଲା ସବୁ ଫଙ୍କସନ୍ କରବାର ଉପରେ ବହୁତ ଇଣ୍ଟରେଷ୍ଟ ଅଛନ୍। ତ ଆଜିକେ 3 ବର୍ଷ ହେଲା ଲାଗିକିରି ଫଙ୍କସନ୍ ଚାଲିଛେ। ତ ମା ମାହେଶ୍ୱରୀଙ୍କର କୃପାରୁ ଯେନ୍ ହିସାବରେ ତାରମାନେ ଆମର ମାହେଶ୍ୱରୀଙ୍କର ଉତ୍ସବଟା ଚାଲିଛେ, ଆଗକେ ଆମେ କେନ୍ତାକିରି ଆହୁରି ଟିକେ ଭଲ ଭାବରେ ଡେଭଲପ୍ କରବାର୍ ଲାଗି ଯାଉଛୁ, ଆମେ ସେ ହିସାବରେ ମାଙ୍କର ଆଶୀର୍ବାଦରୁ ଯିମୁଗା ବୋଲି ଆଶା କରୁଛୁ।
କେନ୍ ଗାଁ ବାବୁ? କେନ୍ ଗାଁ ତମେ? କାଣା ତମର ନାଁ? ତମ ନାଁ? ହଁ, ସୃଷ୍ଟି ମଲ୍ଲିକ।
ମଲ୍ଲିକ, ସୃଷ୍ଟି ମଲ୍ଲିକ।
ସୃଷ୍ଟି ପୁରା ଭଲ। ହଁ। ଆଜ୍ଞା, ଯାତ୍ରା କେନ୍ତା ହଉଛେ? ଭଲ ହଉଛେ। ଆପଣ କେନ୍ ଗାଁ? ଆପଣଙ୍କ ନାଁ କାଣା? ଆପଣଙ୍କ ନାଁ କାଣା? ଆପଣ କେନ୍ ଗାଁ? ତ ବାଗଡ଼ିଆରେ ବି ଯାତ୍ରା ହଉଛେ। ଋଷିବନ୍ଧ ବାଗଡ଼ିଆ କେନ୍ତା ହଉଛେ ତାପରେ? ଠିକ ହଉଛେ। ତ ସବୁ ବର୍ଷ ଦେଖି ଆସୁଛ ଭଲ। ଠିକ ଅଛି।
ସନ୍ଧ୍ୟାରେ କଥା।